ନମସ୍କାର, ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଆ ଭାଷାର ବ୍ୟୁତ୍ପତ୍ତି ଏବଂ କ୍ରମବିକାଶ ସମ୍ପର୍କରେ ଏବଂ ଆଜିର ଆଲୋଚନାରେ ଆମେ କିଛିଟା ପ୍ରଶ୍ନ ଦେଖିବା ବା ସମ୍ଭାବ୍ୟ ପ୍ରଶ୍ନ ଦେଖିବା ଏବଂ ତା ସହିତ ତାର ଏକ୍ସପ୍ଲାନେସନ୍ ମଧ୍ୟ ଦେଖିବା, ଯାହାକି ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନମାନଙ୍କୁ ଜାଣିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ। ତେବେ ତା ପୂର୍ବରୁ SSB PGT Odia ପାଇଁ ଏବଂ NTA UGC NET paper 2 ଏବଂ ପେପର୍ 1 ପାଇଁ ଆମ ପାଖରେ ପେଡ୍ କ୍ଲାସେସ୍ ମଧ୍ୟ ଆଭେଲେବଲ୍ ଅଛି। ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ କିମ୍ବା ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ସେଥିରେ ନିଶ୍ଚୟ ଜଏନ୍ କରନ୍ତୁ ଏବଂ ମୋତେ ଜଣାନ୍ତୁ। ତେବେ ପ୍ରଥମ ପ୍ରଶ୍ନ ଆମର କ'ଣ ରହିଛି ଦେଖିନିଅନ୍ତୁ। ପ୍ରଥମେ ରହିଛି, ନିମ୍ନୋକ୍ତ କିଏ ଔଡ୍ରୀ ଅପଭ୍ରଂଶକୁ ଇ ଏବଂ ଓ ପ୍ରତ୍ୟୟ ବହୁଳ ଭାଷା ବୋଲି ମତ ଦେଇଛନ୍ତି? ପ୍ରଶ୍ନ ହେଉଛି, ନିମ୍ନୋକ୍ତ କିଏ ଔଡ୍ରୀ ଅପଭ୍ରଂଶକୁ ଇ ଏବଂ ଓ ପ୍ରତ୍ୟୟ ବହୁଳ ଭାଷା ବୋଲି ମତ ଦେଇଛନ୍ତି? ତେବେ ଉତ୍ତର ହେଉଛି ପୁରୁଷୋତ୍ତମ। ପୁରୁଷୋତ୍ତମ ହେଉଛନ୍ତି ଦଶମ ଶତାବ୍ଦୀର ଜଣେ ବିଖ୍ୟାତ ପ୍ରାକୃତ ବ୍ୟାକରଣକାର ଏବଂ ସିଏ ନିଜର ଗ୍ରନ୍ଥ ପ୍ରାକୃତାନୁଶାସନରେ ଔଡ୍ରୀ ଅପଭ୍ରଂଶ ସମ୍ପର୍କରେ ଉଲ୍ଲେଖ କରିଛନ୍ତି ଏବଂ ସେ ଲେଖିଛନ୍ତି ଇକାର ଉକାର ପ୍ରାୟୋଡ୍ରି। ତ ଏଇଟା କହିଛନ୍ତି ସେ ଔଡ୍ରୀ ସମ୍ପର୍କ ବିଷୟରେ, ଯାହାକୁ କି ବା ଯାହାର ଅର୍ଥ ହେଉଛି ଏହି ଔଡ୍ରୀ ଭାଷା ଇ ଏବଂ ଓ ପ୍ରତ୍ୟୟ ବହୁଳ ଭାଷା। ସେମିତି ହିଁ ଦ୍ୱିତୀୟ ପ୍ରଶ୍ନ ଆମେ ଦେଖିବା। ଦ୍ୱିତୀୟ ପ୍ରଶ୍ନ ରହିଛି, ସବର୍ଜ୍ୟାମେ ବୌଡ୍ରୀ ଯୋଗାରଧେସ୍ୟ ସୌରସେନ୍ୟାଦେହ, ଏହା କିଏ କହିଛନ୍ତି? ତେବେ ଅପସନ୍ ଆପଣମାନଙ୍କ ପାଖରେ ରହିଛି ମାର୍କଣ୍ଡେୟ, ଭରତମୁନି, ପତଞ୍ଜଳି ଏବଂ ପାଣିନି। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ମାର୍କଣ୍ଡେୟ। ମାର୍କଣ୍ଡେୟ କ'ଣ କହିଛନ୍ତି ନା ଓଡ୍ର ଦେଶର କଥିତ ଭାଷାରେ ସୌରସେନୀ ଭାଷା ଓ ଶବର ଭାଷାର ମିଶ୍ରଣ ଫଳରେ ଔଡ୍ରୀ ଅପଭ୍ରଂଶର ସୃଷ୍ଟି ଏବଂ ଏହା ସେ ନିଜର ଗ୍ରନ୍ଥ ପ୍ରାକୃତ ସର୍ବସ୍ୱରେ କହିଛନ୍ତି। ତେବେ ୟା ଛଡ଼ା ବା ଏଇ ଯେଉଁ ଔଡ୍ରୀ ଅପଭ୍ରଂଶ ଛଡ଼ା ସେ ଆହୁରି 27 ପ୍ରକାରର ଅପଭ୍ରଂଶ ସମ୍ପର୍କରେ ଲେଖିଛନ୍ତି। ସେଥିରେ ଓଡ୍ର ଓ କାଳିଙ୍ଗୀୟ ଅପଭ୍ରଂଶର ନାମ ମଧ୍ୟ ଦେଖିବା ପାଇଁ ମିଳିଥାଏ ଆମକୁ। ତେବେ ଏହା ଥିଲା ଆମର ଦ୍ୱିତୀୟ ପ୍ରଶ୍ନ। ଏବେ ଆମେ ଦେଖିବା ତୃତୀୟ ପ୍ରଶ୍ନ ସମ୍ପର୍କରେ। ତ ତୃତୀୟ ପ୍ରଶ୍ନରେ ଆମର ରହିଛି, ପ୍ରାକୃତ କଳ୍ପତରୁ ଗ୍ରନ୍ଥରେ ଓଡ୍ରି ସହ ଅନ୍ୟ କେଉଁ ଅପଭ୍ରଂଶ ସମ୍ପର୍କରେ ଲିଖିତ? ତେବେ ଏଇ ଯେଉଁ ପ୍ରାକୃତ କଳ୍ପତରୁ ଗ୍ରନ୍ଥ ରହିଛି, ଏଇଥିରେ ଓଡ୍ରି ଅପଭ୍ରଂଶ ସହିତ ଅନ୍ୟ କେଉଁ ଅପଭ୍ରଂଶ ସମ୍ପର୍କରେ ବର୍ଣ୍ଣନା ରହିଛି, ଏହା ହେଉଛି ପ୍ରଶ୍ନ। ତେବେ ଉତ୍ତର ହେଉଛି ଆମର ଉତ୍କଳୀ। ଉତ୍କଳୀ ଅପଭ୍ରଂଶ ଯେଉଁ ରହିଛି, ସେଥିରେ ଓଡ୍ରି ସହ ଏହି ଉତ୍କଳୀ ଅପଭ୍ରଂଶ ସମ୍ପର୍କରେ ମଧ୍ୟ ବର୍ଣ୍ଣନା ଆମକୁ ଦେଖିବା ପାଇଁ ମିଳିଥାଏ। ସେମିତି ହିଁ ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନୋକ୍ତ କେଉଁ ସାହିତ୍ୟର ଭାଷା ସ୍ୱାଭାବିକ ପ୍ରାକୃତ ବା ପ୍ରାକୃତିକ ପ୍ରାକୃତ ଭାବରେ ପରିଚିତ? ତେବେ ଏଇ ଯେଉଁ ସ୍ୱାଭାବିକ ପ୍ରାକୃତ ବା ପ୍ରାକୃତିକ ପ୍ରାକୃତ ବୋଲି ଆମେ ଦେଖୁଛନ୍ତି, ଏଇଟା ଥିଲା ଆମର ପ୍ରାକୃତ ଭାଷାରୁ ଓଡ଼ିଆ ଭାଷା ବା ପ୍ରାକୃତ ଯେଉଁ ଓଡ଼ିଆ ଭାଷା ଆମର ଆସୁଥିଲା ଯେତେବେଳେ ସଂସ୍କୃତ ଅନୁସାରୀ ଥିଲା, ସେଇ ସମୟର ଭାଷା ହେଉଛି ଆମର ସ୍ୱାଭାବିକ ପ୍ରାକୃତ ବା ପ୍ରାକୃତିକ ପ୍ରାକୃତ। ତେବେ ଏଇ ଭାଷାଟି କେଉଁ ସାହିତ୍ୟରେ ଆମକୁ ଦେଖିବା ପାଇଁ ମିଳୁଥିଲା? ଯେତେବେଳେ ସାରଳା ମହାଭାରତ ରଚନା ହେଇଛି, ସାରଳା ମହାଭାରତଙ୍କର ବା ସାରଳାଙ୍କର ଯେଉଁ ମହାଭାରତରେ ବ୍ୟବହାର ହେଇଛି ଭାଷା, ତାକୁ ଆମେ ପ୍ରାକୃତିକ ପ୍ରାକୃତ ବା ସ୍ୱାଭାବିକ ପ୍ରାକୃତ ବୋଲି କହିଥାଉ। ପରବର୍ତ୍ତୀ ପ୍ରଶ୍ନ ରହୁଛି, ପ୍ରାକୃତ ଭାଷା ସହ ନିମ୍ନୋକ୍ତ କେଉଁ ସାହିତ୍ୟରେ ଓଡ଼ିଆ ସାହିତ୍ୟିକ ପ୍ରାକୃତର ରୂପ ପରିଗ୍ରହଣ କରିଥିଲା? ତେବେ ପ୍ରଶ୍ନର ଅର୍ଥ ହେଉଛି ଯେ କେଉଁ ସାହିତ୍ୟରେ ଆମକୁ ଯେଉଁ ପ୍ରାକୃତ ଭାଷାର ସାହିତ୍ୟିକ ରୂପ ଦେଖିବା ପାଇଁ ମିଳିଥିଲା? ତେବେ ଏହାର ଉତ୍ତର ହେଉଛି ଜଗନ୍ନାଥ ଦାସଙ୍କ ଭାଗବତ। ଯଦି ଆପଣମାନେ ଆମେ ଯେତେବେଳେ ଓଡ଼ିଆ ଭାଷାର ବ୍ୟୁତ୍ପତ୍ତି ଓ କ୍ରମବିକାଶ ସମ୍ପର୍କରେ କ୍ଲାସ୍ କରିଥିଲେ, ସେଇ ଥିଓରି କ୍ଲାସ୍ ଯଦି ଆପଣମାନେ ଦେଖିଥିବେ, ତେବେ ଆପଣମାନେ ଜାଣିଥିବେ ସେଇଥିରେ ମୁଁ ଏଇ ସ୍ୱାଭାବିକ ପ୍ରାକୃତ ଏବଂ ଯେଉଁ ପ୍ରାକୃତିକ ପ୍ରାକୃତ ସମ୍ପର୍କରେ ଆଲୋଚନା କରିଛି। ତାପରେ ରହିଲା ଯେଉଁ ସାହିତ୍ୟିକ ପ୍ରାକୃତ କଥା, ଏଇ ସବୁ ସମ୍ପର୍କରେ ଆମେ ଆଲୋଚନା କରିଛନ୍ତି। ଯଦି ଆପଣମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, ତେବେ ଭିଡ଼ିଓର ଲିଙ୍କରେ ବା ସେଇ ଭିଡ଼ିଓର ଲିଙ୍କଟି ମୁଁ ଏଇ ଭିଡ଼ିଓର ଶେଷରେ ଦେଇଦେବି, ନିଶ୍ଚୟ ଦେଖନ୍ତୁ ଏବଂ ନିଜର ମତାମତ ମଧ୍ୟ ନିଶ୍ଚୟ ଜଣାଇବେ ମୋତେ। ତେବେ ଜଗନ୍ନାଥ ଦାସଙ୍କର ଯେଉଁ ଭାଗବତ ଥିଲା, ସେଇଥିରେ ବ୍ୟବହୃତ ପ୍ରାକୃତକୁ ଆମେ ଓଡ଼ିଆ ସାହିତ୍ୟିକ ପ୍ରାକୃତ ବା ଲିଟରାରୀ ଓଡ଼ିଆ ପ୍ରାକୃତ ବୋଲି ନାଁ ଦେଇଛନ୍ତି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନୋକ୍ତ କେଉଁ ଅଭିଲେଖରେ ପ୍ରଥମେ ଓଡ଼ିଆ ଶବ୍ଦ 15 ଓ ଭିତରୁର ବ୍ୟବହାର ଦେଖିବା ପାଇଁ ମିଳିଥାଏ? ତେବେ ଏଇ ଯେଉଁ ପ୍ରଶ୍ନ ରହିଛି, ୟାର ଉତ୍ତର କ'ଣ ହେବ?
ତାହା ଜାଣିବା ପୂର୍ବରୁ ପ୍ରଥମରେ ଦେଖି ନିଅନ୍ତୁ, ଏଇ ଯେଉଁ ଶାସନ ଗୁଡ଼ାକ ବା ଅଭିଲେଖ ଗୁଡ଼ାକ ରହିଛି, ସେଥିରେ କେଉଁଥିରେ କେଉଁ ଶବ୍ଦର ବ୍ୟବହାର ଆମକୁ ଦେଖିବା ପାଇଁ ମିଳିଥାଏ। ତ ପ୍ରଥମ ରହିଲା ଯେଉଁ ମାଧବ ବର୍ମାଙ୍କର ତାମ୍ର ଶାସନ ରହିଛି, ସେଇଥିରେ ଆମକୁ କୁମ୍ଭାର ଶବ୍ଦର ବ୍ୟବହାର ଦେଖିବା ପାଇଁ ମିଳେ, ଯାହାକି ହେଉଛି ସଂସ୍କୃତ କୁମ୍ଭକାର ଶବ୍ଦର ସୃଷ୍ଟି ବା ସଂସ୍କୃତ କୁମ୍ଭକାର ଶବ୍ଦର ପରିବର୍ତ୍ତିତ ରୂପ। ସେମିତି ହିଁ ଅନନ୍ତ ଦେବବର୍ମାଙ୍କର ଯେଉଁ ତାମ୍ର ଶାସନ ରହିଛି, ସେଥିରେ ଆମକୁ ଭିତରୁ ଏବଂ 15 ଏଇ ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ାକର ପରିବର୍ତ୍ତିତ ରୂପ ଦେଖିବା ପାଇଁ ମିଳିଥାଏ। ତେବେ ଏଇ ଯେଉଁ ପ୍ରଶ୍ନର ଉତ୍ତର ଆପଣମାନେ ପାଇସାରିଥିବେ ନିଶ୍ଚୟ ଯେ ଅନନ୍ତ ଦେବ ବର୍ମାଙ୍କର ତାମ୍ର ଶାସନରେ ଆମେ ଦେଖିବା ପାଇଁ ପାଇଥାନ୍ତି ଏଇ ଯେଉଁ ଭିତରୁ ଏବଂ 15 ଶବ୍ଦର ବ୍ୟବହାର। ତାପରେ ଆମେ ଦେଖିବା ଏବେ ଯେଉଁ ଉରଜମ ଶିଳାଲେଖ ରହିଛି ତା ସମ୍ପର୍କରେ। ଉର୍ଜମ ଶିଳାଲେଖ ଯେଉଁ ରହିଛି, ତାର ଲିପି ହେଉଛି କ'ଣ? ନାଗରୀ ଏବଂ ଭାଷା ହେଉଛି ତାର ବିକୃତ ସଂସ୍କୃତ। ତେବେ ଏଇ ଯେଉଁ ଶିଳାଲେଖଟି କେଉଁ ସମୟ, କେଉଁ ସ୍ଥାନରୁ ଆମକୁ ମିଳିଛି? ବର୍ତ୍ତମାନର ଯେଉଁ ଆନ୍ଧ୍ରପ୍ରଦେଶ ରହିଛି, ସେଥିରେ ଅନ୍ତର୍ଗତ ଚିକାକୋଲ ଜିଲ୍ଲାର ଉର୍ଜାମ ଗ୍ରାମରୁ ଆମକୁ ଏଇ ଯେଉଁ ଆମର ଶିଳାଲେଖଟି ମିଳିଛି। ତେବେ ଏଥିରେ ଆମକୁ ଓଡ଼ିଆ ଶବ୍ଦ ସହିତ କିଛିଟା ତେଲୁଗୁ ଶବ୍ଦର ବ୍ୟବହାର ଦେଖିବା ପାଇଁ ମିଳିଥାଏ। ଯେହେତୁ ଏଇଟା ଆମର ପ୍ରାଚୀନତମ ରୂପ ଓଡ଼ିଆ ଭାଷାର, ସେଥିପାଇଁ ତୁମମାନଙ୍କୁ ଏଥିରେ ବ୍ୟବହୃତ ଓଡ଼ିଆ ଶବ୍ଦ ଗୁଡ଼ାକ ସମ୍ପର୍କରେ ପ୍ରଶ୍ନ ଆସିପାରେ। ସେଥିପାଇଁ ଦେଖିଦିଅ ଏଥିରେ କ'ଣ କ'ଣ ଓଡ଼ିଆ ଶବ୍ଦର ବ୍ୟବହାର ହେଇଛି। ତ ଏଥିରେ ବ୍ୟବହୃତ ଓଡ଼ିଆ ଶବ୍ଦ ଭିତରେ ରହିଛି ମେଲାଣ, ଦୟ କରିଲା, ତିନି, ଅକୁ, ମାଣିଚ, ନଲଭେ, ଧିଲା, ଣଣି, ଶଣି, ତାପରେ ରହିଛି ଗଉ, ସନ୍ମୁଖେ ଇତ୍ୟାଦି। ତେବେ ୟା ଛଡ଼ା ଏଥିରେ ବ୍ୟବହାର ହେଉଛି ସମର, ରିପୁ, ଦର୍ପ, ମର୍ଦ୍ଦନ, ଭୁଜବଳ, ପରାକ୍ରମ, ଗଙ୍ଗା, ଅବଲମ୍ବନ, ସ୍ତମ୍ଭ, ଶ୍ରୀମଦ୍, ଅନନ୍ତବର୍ମା, ଦେବ, ତାପରେ ହେଇଛି ବିଜୟ ରାଜ୍ୟ, ତାପରେ ରହିଲା 15, ତୁଳା, ତାପରେ ଶୁକ୍ଳ ପକ୍ଷ, ଦିନ, ପଞ୍ଚମୀ, ବାର, ସହସ୍ର, ସୁବର୍ଣ୍ଣଦଣ୍ଡ, ସରସ୍ୱତୀ, ବଲ୍ଲଭ, ଶିଳା, ଲିଖିତ, ଶକାବ୍ଦ, ଏଇ ବହୁତ ଗୁଡ଼ାଏ ସଂସ୍କୃତ ଶବ୍ଦ ଆମକୁ ବର୍ତ୍ତମାନ ମଧ୍ୟ ଓଡ଼ିଆ ଭାଷାରେ ତତ୍ସମ ଶବ୍ଦ ରୂପରେ ବ୍ୟବହାର ହୋଇଥିବା ଦେଖିବାକୁ ମିଳିଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଆମର କ'ଣ ରହିଛି ଦେଖ, ନିମ୍ନୋକ୍ତ କେଉଁ ଶବ୍ଦଟି ଚର୍ଯ୍ୟାପଦମାନଙ୍କରେ ଦ୍ୱିତୀୟ ପୁରୁଷ ସର୍ବନାମ ଅର୍ଥରେ ବ୍ୟବହୃତ ହେଉଥିଲା? ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ତୋଏ। ତୋଏ ଶବ୍ଦଟି ଆମର ଦ୍ୱିତୀୟ ପୁରୁଷ ସର୍ବନାମ ଅର୍ଥରେ ବ୍ୟବହୃତ ହେଉଥିଲା ଚର୍ଯ୍ୟାଗୀତିକା ମାନଙ୍କରେ। ତେବେ ଏଇ ଯେଉଁ ଦ୍ୱିତୀୟ ପୁରୁଷ ବ୍ୟତୀତ ଅନ୍ୟ ସବୁ ସର୍ବନାମ ପାଇଁ କ'ଣ କ'ଣ ବ୍ୟବହାର ହେଉଥିଲା ଦେଖିନିଅ ସମସ୍ତେ, ଏଇଟା ପ୍ରଶ୍ନରେ ଆସିପାରେ ତୁମମାନଙ୍କୁ। ତ ପ୍ରଥମ ହେଲା ଦ୍ୱିତୀୟ ପୁରୁଷ ସର୍ବନାମ ପାଇଁ ତୁମ୍ଭେ, ଯାହାକି ତୁମ୍ଭେ ଅର୍ଥରେ ବ୍ୟବହୃତ, ତଇ, ତୁ, ତୋ, ତୋଏ, ତୋରେ, ତୋହରେ, ତୋର, ତୋହର, ତୋହରି, ଏଇସବୁ ସର୍ବନାମ ଗୁଡ଼ାକ ବ୍ୟବହାର ହେଉଥିଲା। ସେମିତି ହିଁ ତୃତୀୟ ପୁରୁଷ ସର୍ବନାମ ପାଇଁ ଆମର ସେ, ତାହେର ଏଇଗୁଡ଼ାକ ବ୍ୟବହାର ହେଉଥିଲା। ସମ୍ବନ୍ଧବାଚକ ପାଇଁ ବୋଲି ଯୋ, ଜାହେର, ଯେ, ଯେ ଯେ ଏଗୁଡ଼ାକ ବ୍ୟବହାର ହେଉଥିଲା। ସେମିତି ହିଁ ପ୍ରଶ୍ନବାଚକ ସର୍ବନାମ ହିସାବରେ କୋ, କାହେରେ ଏଇ ଶବ୍ଦର ବ୍ୟବହାର ହେଉଥିଲା। କ୍ରିୟା ବିଶ୍ଳେଷଣାତ୍ମକ ଭାବରେ ତହି, ଏଥୁ, ଯଥା ତଥା, ଜୈସା ତୈସା, ଯେବେ ତେବେ, କଇସେ, କିମ୍ପି, କଇସନ ଇତ୍ୟାଦି ଶବ୍ଦର ବ୍ୟବହାର ହେଉଥିଲା। ସେମିତି ହିଁ ୟାର କ୍ରିୟା ଗଠନର ମଧ୍ୟ ବିଧି ଗୁଡ଼ାକ ଆମକୁ ଦେଖିବା ପାଇଁ ମିଳିଥାଏ, ଯେଉଁଥିରେ କି ସେ କ'ଣ ନା କ୍ରିୟାର ଯେଉଁ ବିଭିନ୍ନ କାଳରେ ବ୍ୟବହୃତ ପ୍ରତ୍ୟୟ ଆମର ପ୍ରାଚୀନ ଓଡ଼ିଆ କ୍ରିୟାରେ ମଧ୍ୟ ବ୍ୟବହାର ହେଉଥିଲା। ଯଥାକି ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳରେ ଐ, ନ୍ତି, ଅନ୍ତି ଏବଂ ବର୍ତ୍ତମାନ କାଳରେ ଅ, ଐ, ଅସି, ସି, ଏ, ଥି ଇତ୍ୟାଦି। ଆଉ ଅତୀତ କାଳରେ ଲ, ଇଲ, ଅଲ, ଏଲ, ଭବିଷ୍ୟତ କାଳରେ ଇବର, ଇବ, ମି, ଅମି, ଇମି, ଅନୁଜ୍ଞାରେ ଅ, ଅହ, ହି ଆଉ ହୁ ଇତ୍ୟାଦି ବ୍ୟବହାର ହେଉଥିଲା। ସେମିତି ଅସମାପିକା କ୍ରିୟା ବେଳରେ ଇ, ଇୟ ଆଉ ଅସମାପିକା କ୍ରିୟାର ପୁନରାବୃତ୍ତି ସ୍ଥାନରେ ଇ ଏବଂ ଦୀର୍ଘ ଇର ବ୍ୟବହାର ହେଉଥିଲା, ଯେମିତିକି ଛୋଇ ଛୋଇ, ରଚି ରଚି, ଅନ୍ତେ ଅନ୍ତେ ଇତ୍ୟାଦି ଆମକୁ ଦେଖିବା ପାଇଁ ମିଳିଥାଏ। ତେବେ ସେମିତି ପରବର୍ତ୍ତୀ ପ୍ରଶ୍ନ ଆମର କ'ଣ? ନିମ୍ନୋକ୍ତ କେଉଁ ଗୁଡ଼ିକ ସାରଳା ଦାସଙ୍କ ମହାଭାରତରେ ପ୍ରଥମ ବିଭକ୍ତି ଏକ ବଚନର ଚିହ୍ନ ଭାବରେ ବ୍ୟବହୃତ? ତେବେ ଆମେ ଜାଣିଛନ୍ତି ଯେଉଁ ସାରଳାଙ୍କର ମହାଭାରତ ରହିଛି, ସେଇଟା ଆମର ଯେଉଁ ଓଡ଼ିଆ ଭାଷାର ବିକାଶ କ୍ରମକୁ ଦେଖିବା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଖା। ତ ସେଗୁଡ଼ାକ କ'ଣ କ'ଣ ଦେଖିନିଅ ପ୍ରଥମରେ। ତ ଆମର ଯେଉଁ ଠ ଏବଂ ଏ ରହିଛି, ଏଗୁଡ଼ାକୁ ସିଏ ପ୍ରଥମ ବିଭକ୍ତିର ଏକ ବଚନ ଚିହ୍ନ ଭାବରେ ବ୍ୟବହାର କରୁଥିଲେ। ତେବେ ସାରଳାଙ୍କ ଯେଉଁ ଲେଖାରେ କ'ଣ କ'ଣ ଚିହ୍ନ ପାଇଁ ବ୍ୟବହାର ହେଉଥିଲା ସେସବୁ ଜିନିଷ ବି ଦେଖିନିଅ। ସେ ତ ପ୍ରଥମା ବିଭକ୍ତିର ଏକ ବଚନରେ ସେ ବ୍ୟବହାର କରୁଥିଲେ ଠ, ଏ ଏବଂ ଦ୍ୱିତୀୟ ବହୁ ବଚନରେ ବ୍ୟବହାର କରୁଥିଲା ସେଇ ଠ, ଏ ଆଉ ଇଏର ବ୍ୟବହାର ସେ କରୁଥିଲେ। ସେମିତି ଦ୍ୱିତୀୟରେ ଠ ଏବଂ କଇ ଦ୍ୱିତୀୟ ବିଭକ୍ତି ଏକ ବଚନରେ ଏବଂ ଦ୍ୱିତୀୟ ବିଭକ୍ତି ବହୁ ବଚନରେ ଙ୍କୁ, ଙ୍କି ଏବଂ ତର ବ୍ୟବହାର କରୁଥିଲେ। ସେମିତି ତୃତୀୟ ବିଭକ୍ତି ଏକ ବଚନରେ ସେ ବ୍ୟବହାର କରୁଥିଲେ ଏ, ଏଣ, ୟେଣ ଏବଂ ରେର ବ୍ୟବହାର, ତା ସାଙ୍ଗରେ ରେଣର ବ୍ୟବହାର ମଧ୍ୟ ଦେଖିବାକୁ ମିଳୁଥିଲା। ସେମିତି ଚତୁର୍ଥୀ ବିଭକ୍ତିରେ ଆମକୁ କୁର ବ୍ୟବହାର, ଙ୍କୁ, କୁଇଁ ଇତ୍ୟାଦିର ବ୍ୟବହାର ଦେଖିବା ପାଇଁ ମିଳୁଥିଲା। ପଞ୍ଚମୀ ବିଭକ୍ତିରେ ଉ, ରଂ, ହୁଁ, ରୁ ଇତ୍ୟାଦି ବିଭକ୍ତି ଚିହ୍ନ ଗୁଡ଼ାକର ବ୍ୟବହାର ହେଉଥିଲା। ସେମିତି ଷଷ୍ଠୀ ବିଭକ୍ତିରେ ର, ରି, ଙ୍କ, ଙ୍କର ଇତ୍ୟାଦିର ବ୍ୟବହାର ଆମକୁ ଦେଖିବା ପାଇଁ ମିଳୁଥିଲା। ସପ୍ତମୀ ବିଭକ୍ତି ଏକ ବଚନରେ ଇ, ଇଂ, ଏ, ୟେ, ଏଣ, ୟେଣ, ରେ, ରେଣ ଇତ୍ୟାଦିର ବ୍ୟବହାର ହେଉଥିଲା ଏବଂ ସମ୍ବନ୍ଧବାଚକ ପାଇଁ ସେ ବ୍ୟବହାର କରୁଥିଲେ ରେ, ଲୋ ଆଉ ହୋ ଇତ୍ୟାଦି। ପରବର୍ତ୍ତୀ ସମୟ କ୍ୱେଶ୍ଚିନ୍ ଆମର, ଜଗନ୍ନାଥ ଦାସଙ୍କ ଭାଗବତରେ ଚୂଳ ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ ହେଉଥିଲା? ତେବେ ଏଇଥିରେ ମୁଣ୍ଡର ବାଳ ଅର୍ଥରେ ଚୂଳ ଶବ୍ଦକୁ ସେ ବ୍ୟବହାର କରୁଥିଲେ। ତେବେ ଏଇ ଯେଉଁ ଚୂଳ ବ୍ୟତୀତ ଆଉ ଥରେ ଗୋଟେ ରହିଥିଲା ଅଳଙ୍କାର ବିଶେଷ ପାଇଁ ସେ ଗୋଟେ ସ୍ୱତନ୍ତ୍ର ଶବ୍ଦର ବ୍ୟବହାର କରୁଥିଲେ, ଯାହାକି ରହିଥିଲା ଓଡ଼ିଆଣୀ। ତେବେ ତମମାନଙ୍କ ମୋର ପ୍ରଶ୍ନ ରହିଲା, ଏଇ ଯେଉଁ ଓଡ଼ିଆଣୀ ଶବ୍ଦଟି ବଳରାମ ଦାସଙ୍କ ସାହିତ୍ୟରେ ମଧ୍ୟ ଦେଖିବା ପାଇଁ ମିଳେ, କେଉଁଥିରେ ଆଉ କେଉଁ ଅର୍ଥରେ ବ୍ୟବହାର ହେଇଛି ତାହା ତମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ପରବର୍ତ୍ତୀ ପ୍ରଶ୍ନ ଆମର, ଷୋଡ଼ଶ ଶତାବ୍ଦୀରେ ବ୍ୟବହୃତ ହିଆ ଶବ୍ଦଟିର ଅର୍ଥ କ'ଣ? ତେବେ ଏହି ହିଆ ଶବ୍ଦର ଅର୍ଥ ହେଉଛି ହୃଦୟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଷୋଡ଼ଶ ଶତାବ୍ଦୀ କାଳରେ ବ୍ୟବହୃତ ଏକ ଦେଶଜ ଶବ୍ଦ? ତେବେ ଏଇ ଯେଉଁ ଦେଶଜ ଶବ୍ଦମାନଙ୍କ ସମ୍ପର୍କରେ ଯଦି ଆମେ ଦେଖିବା, ତେବେ ପ୍ରଥମରେ ହୁଳହୁଳି ଶବ୍ଦଟି ହେଉଛି ଷୋଡ଼ଶ ଶତାବ୍ଦୀରେ ବ୍ୟବହୃତ ଏକ ଦେଶଜ ଶବ୍ଦ। ଆଉ ମୋରଓଭର ଯଦି ଆମେ କଥା ହେବା, ତାହେଲେ ଯେଉଁ ହୁଳହୁଳି ଶବ୍ଦର ବ୍ୟବହାର ଆମକୁ ଦାଣ୍ଡି ରାମାୟଣରେ ଦେଖିବା ପାଇଁ ମିଳେ। ଏଇ ହୁଳହୁଳି ଶବ୍ଦ ବ୍ୟତୀତ ଉଡ଼ଙ୍ଗିଆ, ଗୁଳକୁଞ୍ଚା, ଉଲୁଣି, ଖୋରା, ଖୋରି, କତି, ଏଣେ ତେଣେ, ଆଢ଼ ଆଢ଼, ନାହଲ ବୋଲି, ମୁଡ଼ୁକି ହସ, ତେଣୁକି, ଠାବ, ଉଭୁରା ଉଭୁରି ଇତ୍ୟାଦି ଶବ୍ଦ ଆମକୁ ଦେଖିବା ପାଇଁ ମିଳେ, ଯାହାକି ପ୍ରାଚୀନ ଦେଶଜ ଶବ୍ଦ ରହିଥିଲା। ପରବର୍ତ୍ତୀ ପ୍ରଶ୍ନ ଆମର, ନିମ୍ନୋକ୍ତ କେଉଁ ଗ୍ରନ୍ଥରେ ଦାସ ଓଡ଼ିଆ ଲିପିର ଉଲ୍ଲେଖ ଆମକୁ ଦେଖିବା ପାଇଁ ମିଳିଥାଏ? ତେବେ ଏଇ ଯେଉଁ ଗ୍ରନ୍ଥ ସମ୍ପର୍କରେ କୁହାହେଉଛି, ଏଇଟା ହେଉଛି ସମବାୟ ସୂତ୍ର। ସମବାୟ ସୂତ୍ର ଗ୍ରନ୍ଥରେ ଆମକୁ ଦାସ ଓଡ଼ିଆ ଲିପିର ଉଲ୍ଲେଖ ଦେଖିବା ପାଇଁ ମିଳିଥାଏ। ତେବେ ଏତିକି ଥିଲା ଆଜିର ପ୍ରଶ୍ନ। ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।